ସକାଳୁ ସକାଳୁ ରାସ୍ତା ଉପରକୁ ଦୌଡ଼ି ଆସିଲେ ଶହ ଶହ ଲୋକେ। ଧର ଧର କହି ରାସ୍ତା ଉପରେ ଘେରି ଠିଆ ହେଲେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଏ ଦେଖୁନାହାନ୍ତି କେମିତି ପିକଅପ୍ ଭ୍ୟାନ୍ର ଆଗ ପଛକୁ ଘେରି ଯାଇଛନ୍ତି ଲୋକେ, ଆଉ ତନ୍ନ ତନ୍ନ କରି ସବୁକୁ ଚେକିଂ କରୁଛନ୍ତି। ଆଉ ପିକଅପ୍ ଭ୍ୟାନ୍ ଭିତରେ ରହିଥିବା ଜିନିଷକୁ ଦେଖିବା ପରେ ଏବେ ଆବାକାବା ହୋଇଛନ୍ତି ଲୋକେ। ହଁ ଆଜ୍ଞା, ପିକଅପ୍ ଭ୍ୟାନ୍ ଭିତରେ ଗୋମାତାଙ୍କୁ ପୁରାଇ ନେଇ ଯାଉଥିଲେ କଂସେଇଖାନା। ଖଣ୍ଡ ଖଣ୍ଡ ମାଂସକୁ କାଟିଥାନ୍ତେ ଆଉ ବାହାର ରାଜ୍ୟରେ ନେଇ ବିକ୍ରି କରିଥାନ୍ତେ, କିନ୍ତୁ ସବୁ ପ୍ଲାନ୍କୁ ଫସର ଫଟାଇ ଦେଲେ ଗାଁ ଲୋକେ। ଗୋମାତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କାଟି ମାଂସ ବିକ୍ରି କରିବାକୁ ନେଉଥିବା ବେଳେ ମାଡ଼ି ବସିଛନ୍ତି ଏବେ ଗୋ ସେବକ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କେମିତି ପିକଅପ୍ ଭ୍ୟାନ୍ ଭିତରୁ ଗୋଟେ କି ଦୁଇଟି ନୁହେଁ, 18ଟି ଗୋରୁଙ୍କୁ ଉଦ୍ଧାର କରିଛନ୍ତି ଲୋକେ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରା ଥାନା ଅଧୀନ ଗୋବିନ୍ଦପୁର ପଞ୍ଚାୟତର କରୁଆ କେନାଲ ଉପରେ। ଆଜି ସକାଳୁ ସକାଳୁ ପିକଅପ୍ ଭ୍ୟାନ୍କୁ ଜବତ କରିବା ଭିତରେ ସେଥିରେ 18ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଗୋମାତାଙ୍କୁ କଂସେଇଖାନାରେ କାଟି ମାଂସକୁ ବିକ୍ରି କରୁଥିବା ବେଳେ ମାଡ଼ି ବସିଛନ୍ତି ଏବେ ଗାଁ ଲୋକେ।
ଯାହା ଆମେ ଖବର ପାଇଲୁ, ସକାଳୁ ସକାଳୁ ଦୁଇଟି ଗାଡ଼ି ଯାଉଥିଲା, ଗୋଟିଏ ଗାଡ଼ି ପଳେଇ ଯାଇଛି, ଗୋଟିଏ ଗାଡ଼ି କେନାଲ ଭିତରୁ ପଶି 17ଟି ଗୋରୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେଇଛି। ତା ମଧ୍ୟରୁ ଦୁଇଟି ଗୋରୁ ମରିଯାଇଛନ୍ତି ବୋଲି ଆଶା କରୁଛୁ। ବର୍ତ୍ତମାନ ସୁଦ୍ଧା ଭିଏସ୍ ଆସି ପହଞ୍ଚିଲେଣି। ବାକି ଗୋରୁ ଗୁଡ଼ିକ ଟ୍ରିଟମେଣ୍ଟ କରାହେଉଛି। ସ୍ଥାନୀୟ ଲୋକ, ଯୁବକମାନେ ଏବଂ ସହାୟତାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ଅଛି। ପୋଲିସ ପ୍ରଶାସନ ଆସିକି ପହଞ୍ଚିଛି। ତାଙ୍କ ସହାୟତାରେ ଗାଡ଼ି ଗୁଡ଼ିକ ଗାଡ଼ି ସହ ଜବତ ହେଇଛି ଏବଂ ଗୋରୁ ଗୁଡ଼ିକ ଗୋଶାଳାକୁ ଯିବ ବୋଲି ଆମେ ଚିନ୍ତା କରୁଛୁ।
ସୂଚନା ଅନୁସାରେ ବାରିକପୁର ଆଡୁ ଆସୁଥିବା ଦୁଇଟି ଗୋରୁ ଗାଡ଼ିକୁ ଗୋସେବକମାନେ ପିଛା କରିଥିଲେ। ଏଥିରୁ ଗୋଟିଏ ଗାଡ଼ିକୁ ଗୋରୁଆ ପାଖରେ ଅଟକାଇବାରୁ ସେମାନେ ସଫଳ ହୋଇଥିଲେ ଏବଂ ଅନ୍ୟ ଗାଡ଼ିଟି ଲୋକଙ୍କୁ ଦେଖି ଫେରାର ହୋଇଯାଇଥିଲା। ଆଉ ଗାଡ଼ି ଚାଳକ ବି ଘଟଣାସ୍ଥଳରୁ ଫେରାର ମାରିଛି। ତେବେ ଉଦ୍ଧାର ହୋଇଥିବା ଗୋରୁମାନଙ୍କ ମଧ୍ୟରୁ ଦୁଇଟି ମୃତ ହୋଇଥିବା ବେଳେ ଆଉ ଦୁଇଟି ଅଧିକ ଗୁରୁତର ଥିବା ଜଣାପଡ଼ିଛି ଏବଂ ସମସ୍ତ ଗୋମାତାଙ୍କୁ ଗାଡ଼ି ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରି ଗୋଶାଳାକୁ ପଠାଇ ଦିଆଯାଇଛି।
ଗତକାଲି ରାତିରେ କିଛି କଂସେଇମାନେ ରାସ୍ତାରୁ ଯାହା ଜଣାପଡ଼ୁଛି କିଛି ଷେଣ୍ଢମାନଙ୍କୁ ପ୍ଲସ୍ ଗୋମାତାମାନଙ୍କୁ ବୋଝେଇ କରି ନେଇକି ଯାଉଥିଲେ। ଅତି ନିର୍ମମ ଭାବେ, ଅତି ନୃଶଂସ ଭାବେ, ଯାହା ଆଜି ସକାଳୁ ଆମେ ଆସି ଦେଖିଲୁ, ନୃଶଂସ ଭାବେ ନେଇକି ଯାଉଥିଲେ। ମାଲ ଉପରେ ମାଲ ଯେମିତି ଲଦିବା କଥା, ବସ୍ତା ଉପରେ ବସ୍ତା, ସେଭଳିଆ ଗୋମାତାଙ୍କ ଉପରେ ଗୋମାତାଙ୍କ ଉପରେ ଲଦା ହେଇଛି ଏବଂ ଗୋମାତାଙ୍କ ସେଠି ଖୁରାରେ କାହାର ଆଖି ଫୁଟି ଯାଇଛି, କାହାର ଅଣ୍ଡକୋଷ ଫାଟି ଯାଇଛି, ରକ୍ତ ପ୍ରବଳ ବାହାରୁଛି। ତା ମଧ୍ୟରୁ ଦୁଇଟି ଗୋମାତା ମରିଯାଇଛନ୍ତି ଏବଂ ଯିଏ ବି ଏ କାମ କରୁଛନ୍ତି, ସରକାର ଏହା ପ୍ରତି ଆହୁରି ଯତ୍ନବାନ ହେବାର ଆବଶ୍ୟକତା ଅଛି। ଆମର ଧୂସୁରୀ ଥାନାର ଆଇଆଇସି ମହୋଦୟ ଏବଂ ପୋଲିସ ଷ୍ଟାଫ୍ ଏ ଗାଡ଼ିକୁ ଅଟକେଇଛନ୍ତି ଏବଂ ସେ ଡ୍ରାଇଭର ଦୌଡ଼ିକି ପଳେଇଛି, ପୋଲିସ ଭୟରେ ଦୌଡ଼ିକି ପଳେଇଛି। ଗାଡ଼ିଟି ଆମର ଯେଉଁ କେନାଲ ଅଛି, କେନାଲ ଆଡ଼କୁ ଗଡ଼ି ପଡ଼ିଥିଲା। ଯାହା ହଉ ତାକୁ ସ୍ଥାନୀୟ ବାସିନ୍ଦାମାନେ, ଗୋସେବକମାନେ ମିଶି ଗାଡ଼ିକୁ ସିଧା କରିଛନ୍ତି।
ତେବେ ଘଟଣାସ୍ଥଳରେ ଏବେ ଧୁସୁରା ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗ ଓ ଅନ୍ୟ କର୍ମଚାରୀ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ଶତାଧିକ ଲୋକେ ଭିଡ଼ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ପ୍ରତିଦିନ ଏପରି ଗୋରୁ ଗାଡ଼ି ଚାଲାଣ ହେଉଥିବାରୁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ଯାହା ଆମେ ଏଇ ସ୍ଥାନୀୟ ବାସିନ୍ଦା, ଆମେ ଏଇ ସକାଳୁ ସକାଳୁ ଖବର ପାଇନୁ ଆଉ ସାମନେ ଆସିକି ଦେଖିଲା ବେଳକୁ ଗୋଟେ ଗାଡ଼ିଟେ ଆମର କେନାଲ ଯେଉଁ ଅଛି, ପାଖ କେନାଲ, ତାକୁ ପଲଟି ଯାଇଥିଲା। ଆସିକି ଗୋଟେ ଆମର ବଡ଼ ଗାଡ଼ି ଆସିକି ତାକୁ ଉଠେଇଲା। ଉଠେଇଲା ପରେ 18ଟା ଆମର ଗୋରୁ ଥିଲେ। ଯାହା ଖବର ପଡ଼ା ଜଣା ପଡୁଛି କି 2ଟା ମୁସଲିମ ଥିଲେ, ଯେଉଁମାନେ ଆମ ଗୋମାତାଙ୍କୁ କଷ୍ଟ ଦେବା ପାଇଁ କଂସେଇଖାନା ନେଉଥିଲେ ମାରିକି ତାଙ୍କୁ ଖାଇବା ପାଇଁ। ଆଉ ଦୁର୍ଭାଗ୍ୟବଶତଃ କି ଆମ ଭଗବାନଙ୍କର ସୌଭାଗ୍ୟବଶତଃ ସେ ଗୋରୁ ଗୁଡ଼ାକୁ ଯାଉ କେନାଲକୁ ଗାଡ଼ିଟି ପଲଟି ଯାଇଥିଲା, ବଡ଼ ଗାଡ଼ିରେ ଆମେ ତାକୁ ଉଦ୍ଧାର କରୁଛୁ। ଆଉ 18ଟା ଗାଈ ଥିଲେ, ସେ 18ଟା ଗାଈ ଭିତରୁ 2ଟା ଗାଈ ଦୁର୍ଭାଗ୍ୟବଶତଃ ମରିଯାଇଛନ୍ତି, ସେଥିପାଇଁ ବହୁତ ଦୁଃଖିତ।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।